ନୂଆରୂପ ପାଇବ ନନ୍ଦନକାନନ। 5ଟି ଉପକ୍ରମରେ ନନ୍ଦନକାନନର ହେବ ରୂପାନ୍ତରଣ। ଦୁଇଟି ପର୍ଯ୍ୟାୟରେ ରୂପାନ୍ତରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ନନ୍ଦନକାନନରେ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂଆ ଯୋଜନାରେ ପର୍ଯ୍ୟଟକଙ୍କ ପାଇଁ ଅତିରିକ୍ତ ଉନ୍ନତ ସୁବିଧା, ଆଧୁନିକ ଫ୍ରଣ୍ଟେଜ୍ ଓ ଲ୍ୟାଣ୍ଡସ୍କେପିଂ, ଟନେଲ, ଆକ୍ୱାରିୟମ, ପକ୍ଷୀ ବିହାର, ଦେଶ ବିଦେଶରୁ ନୂତନ ପ୍ରାଣୀ, ଇମର୍ସିଭ୍ ଏନକ୍ଲୋଜର ଓ ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷାର ଏକ ସ୍ୱତନ୍ତ୍ର ହବ୍ ଭାବରେ ବିକଶିତ କରାଯିବ। ଦୁଇଟି ପର୍ଯ୍ୟାୟରେ ରୂପାନ୍ତରଣ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ 2023ରୁ 2025 ମଧ୍ୟରେ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନର ବିକାଶ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ 2025ରୁ 28 ମଧ୍ୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ଏଥିରେ ରାତ୍ରି ସଫାରି ଓ ସଫାରି କମ୍ପ୍ଲେକ୍ସର ବିକାଶ କରାଯିବ। ନନ୍ଦନକାନନକୁ ପିଲାମାନଙ୍କ ପାଇଁ ପ୍ରକୃତି ଶିକ୍ଷା ଉପରେ ଏକ ଆକର୍ଷଣୀୟ ହବ୍ ଭାବରେ ବିକାଶ କରିବା ପାଇଁ ଯୋଜନା ରହିଛି। ଏଥିରେ ଆକ୍ଟିଭିଟି ଭିତ୍ତିକ ପ୍ରାଣୀ ଉଦ୍ୟାନ, ପ୍ରକୃତି ଶିକ୍ଷା ସହିତ କେତେକ ସ୍ୱତନ୍ତ୍ର ସ୍କୁଲରେ ନନ୍ଦନକାନନ କ୍ଲବ ଓ ଜୁ ଆମ୍ବାସାଡର ଆଦି କାର୍ଯ୍ୟକ୍ରମ ରହିଛି। ଏହା ସହିତ citizen science, know your trees ଆଦି ବିଭିନ୍ନ ଆକ୍ଟିଭିଟି କରାଯିବ। ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଇଣ୍ଟର୍ନସିପ୍ ଓ ଜୁ ଭଲ୍ୟୁଣ୍ଟିୟର ଆଦି କାର୍ଯ୍ୟକ୍ରମ କରାଯିବ। ଗତ ମେ 23 ତାରିଖରେ ଜଙ୍ଗଲ ବିଭାଗର ରିପୋର୍ଟ କାର୍ଡ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ନନ୍ଦନକାନନର ରୂପାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏବେ ନନ୍ଦନକାନନରେ 48ଟି ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 77ଟି ପ୍ରଜାତିର ପକ୍ଷୀ, 30ଟି ପ୍ରଜାତିର ସରୀସୃପ ଓ 6ଟି ପ୍ରଜାତିର ଉଭୟଚର ପ୍ରାଣୀ ରହିଛନ୍ତି। ସମୁଦାୟ 161 ପ୍ରଜାତିର 4012ଟି ପ୍ରାଣୀ ଅଛନ୍ତି। ବର୍ତ୍ତମାନ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଅଧିକ ପ୍ରାଣୀ ଆଣିବା ପାଇଁ ଯୋଜନା କରାଯାଉଛି। ତେବେ ଦେଶର ଉତ୍ତର ପୂର୍ବ ଅଞ୍ଚଳରୁ ହୁଲକ୍ ଗିବନ, ମାକ୍ୟୁ, ଏକସିଙ୍ଗିଆ ଗଣ୍ଡା, ବିଭିନ୍ନ ପ୍ରଜାତିର ମାଙ୍କଡ଼, କ୍ଲାଉଡେଡ୍ ଲିଓପାର୍ଡ ଆଦି ଆଣିବାର ପ୍ରସ୍ତାବ ରହିଛି। ସେହିପରି ଅଷ୍ଟ୍ରେଲିଆରୁ କାଶୁଆରୀ, କଙ୍ଗାରୁ ଓ ୱାଲବି ଆଣିବାର ପ୍ରସ୍ତାବ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ଏବଂ ଖୁବଶୀଘ୍ର ନନ୍ଦନକାନନର ରୂପାନ୍ତରଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଅନେକ କିଛି ନୂଆ ଆଶା ସମ୍ଭାବନା ଦେଖିବା ପାଇଁ ମିଳୁଛି। କ'ଣ ଅଧିକ ଉନ୍ନତି କରାଯିବ ନନ୍ଦନକାନନରେ, ପର୍ଯ୍ୟଟକ କେମିତି ଲାଭ ପାଇବେ? ଅଜିତ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତ ବର୍ଷରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନଟି ଗୋଟିଏ ପ୍ରମୁଖ ଆକର୍ଷଣ ରହୁଛି। ଏହାର ଯୋଉ ଜୀବଜନ୍ତୁ ମାନେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ବିଭିନ୍ନ କେଜରେ ରଖାଯାଇଛି, ତାକୁ ନେଇକରି ନନ୍ଦନକାନନ ଭାରତ ବର୍ଷରେ ଗୋଟିଏ ପ୍ରମୁଖ ପର୍ଯ୍ୟଟନ ବା ଚିଡ଼ିଆଖାନାର ମାନ୍ୟତା ପାଇଛି। କିନ୍ତୁ ଏହାକୁ ବିଶ୍ୱସ୍ତରୀୟ କରିବା ପାଇଁ କି ଏହାର ରୂପାନ୍ତରଣ କରିବା ପାଇଁ କି ନିଷ୍ପତ୍ତି ନିଆଯାଇଛି, ବିଶ୍ୱସ୍ତରୀୟ ଯାହାଦ୍ୱାରା ହେଇପାରିବ। ବର୍ତ୍ତମାନ ପ୍ରଥମ ତାର ପ୍ରାଣୀ ଉଦ୍ୟାନ, ବଟାନିକାଲ ଗାର୍ଡେନ ଓ ଦ୍ୱିତୀୟ ପର୍ଯ୍ୟାୟରେ ତୁଳଙ୍ଗ ଜଙ୍ଗଲ ଅଞ୍ଚଳର ଯୋଉଟା କି ବିକାଶ କରାଯିବ, ଯାହାଦ୍ୱାରା କି ଆପଣଙ୍କର ଯୋଉମାନେ ଛୋଟ ପିଲାମାନେ ଯୋଉମାନେ ଯାଉଛନ୍ତି, ସେମାନେ ପ୍ରକୃତି ଶିକ୍ଷା ଉପରେ ଗୋଟେ ଏଇଟା ଆକର୍ଷଣୀୟ କେନ୍ଦ୍ର ହେଇପାରିବ। ଏବଂ ଏଟାକୁ ଯୋଉ 5T ରୂପାନ୍ତରଣରେ କରାଯାଉଛି, ସେ ସମ୍ପର୍କିତ ପ୍ରସ୍ତାବକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କାରଣ ଗତ 23 ତାରିଖରେ ଜଙ୍ଗଲ ବିଭାଗର ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ନନ୍ଦନକାନନର ରୂପାନ୍ତରଣ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଏହି ରୂପାନ୍ତରଣ ଯୋଜନାଟି ପ୍ରସ୍ତୁତ ହୋଇଛି, ଯୋଉଥିରେ କି ଯୋଉ ଦର୍ଶକ ମାନେ ଯୋଉମାନେ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଅତିରିକ୍ତ ସୁବିଧା ସୁଯୋଗ ମିଳାଯାଇ ପାରିବ, କିଭଳି ଭାବରେ ଅତ୍ୟାଧୁନିକ ଟ୍ରେନ୍ସ ଓ ଲ୍ୟାଣ୍ଡସ୍କେପିଂ ହେଇପାରିବ, କିଭଳି ଭାବରେ ଟନେଲ ଆକ୍ୱାରିୟମ, ୱାଟର ବାର୍ଡ ଆଭିଆରି ଏଇସବୁ ଗୁଡ଼ିକ କିଭଳି ହେଇପାରିବ ଏବଂ ଦେଶ ବିଦେଶରୁ କିଭଳି ଭାବରେ ନୂଆ ନୂଆ ପ୍ରାଣୀ ଆସିପାରିବେ ଏବଂ ପିଲାମାନେ ନନ୍ଦନକାନନ ଭିତରେ କିଭଳି ପ୍ରକୃତି ଶିକ୍ଷା ପାଇପାରିବେ, ସେ ସମ୍ପର୍କରେ ଏହି ନୂଆ ଯୋଉ ପ୍ରସ୍ତାବଟି ଆସିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏବଂ ଏଇ ଯୋଉ ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ 2023ରୁ 2025 ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ଆପଣ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ। ଅର୍ଥାତ୍ 2028 ବେଳକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବରେ ଏଇଟା ପ୍ରତିଷ୍ଠିତ ହୋଇଥିବ, ଯାହାଦ୍ୱାରା କି ଆପଣଙ୍କର ଏଇଟା ଅଧିକ ଆକର୍ଷଣୀୟ ହେଇପାରିବ, ଅଧିକ ପର୍ଯ୍ୟଟକ ଆସିପାରିବେ। ଏବଂ ଫାଷ୍ଟ ଫେଜରେ ଏହାର ରହିଛି ପ୍ରାଣୀ ଉଦ୍ୟାନ, ବଟାନିକାଲ ଗାର୍ଡେନର ବିକାଶ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳ, ଯୋଉଟା କି ଆପଣଙ୍କର ନନ୍ଦନକାନନକୁ ଲାଗିଛି, ତାର ବିକାଶ କରାଯିବ। ଏଥିରେ ମଧ୍ୟ ରାତିରେ, ବର୍ତ୍ତମାନ ତ ଆପଣଙ୍କ ନନ୍ଦନକାନନରେ ରାତି ବନ୍ଦ ହୋଇଛି, ସନ୍ଧ୍ୟା ପରେ ନନ୍ଦନକାନନ ଭିତରକୁ ପ୍ରବେଶ ନାହିଁ। କିନ୍ତୁ ଯୋଉ ରୂପାନ୍ତରଣ ହଉଛି, ତା ଦ୍ୱାରା ରାତିରେ ସଫାରି ଏବଂ ସଫାରି କମ୍ପ୍ଲେକ୍ସର ବିକାଶ କରାଯିବ, ଯାହାଦ୍ୱାରା କି ଅଧିକ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ଆକୃଷ୍ଟ ହୋଇକରି ଆସିପାରିବେ।
ନିଶ୍ଚିତ ଭାବରେ ରୂପାନ୍ତରଣ ପରେ ଅଧିକ ପର୍ଯ୍ୟଟକ କେମିତି ନନ୍ଦନକାନନକୁ ଆସିବେ, ତାହା ହେଉଛି ମୁଖ୍ୟ ଲକ୍ଷ୍ୟ ଏବଂ ଯେଉଁ ମନୋରଞ୍ଜନ ମଧ୍ୟ ରହିଛି, ତାକୁ ମଧ୍ୟ ଆଗାମୀ ଦିନରେ ଆହୁରି ଅଧିକ ସମ୍ପ୍ରସାରିତ କରାଯିବ ଏହାରି ମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜିତ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ତଥ୍ୟ ରଖିଥିବାରୁ।